ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆଜି ମୁଁ ଗୋଟେ ଏମିତି ଛୋଟ କାହାଣୀଟିଏ କହିବି, କିନ୍ତୁ ବହୁତ ଶିକ୍ଷଣୀୟ ଆଉ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି। ଆଶା କରୁଛି ଆପଣମାନେ ମୋ ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣିବେ। ଚାଲନ୍ତୁ, ବେଶୀ ଡେରି କରିବାନି, କାହାଣୀଟିକୁ ଶୁଣିବା। ଗୋଟେ ଗାଁଟିଏ ଥିଲା। ସେଇ ଗାଁରେ ସୁଦାମା ନାଁରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ତାଙ୍କର ଚାରି ପୁଅ ଥିଲେ ଆଉ ଗୋଟିଏ ସୁକୁମାରୀ ଝିଅ। ଝିଅଟି ସେ ବହୁତ ଗେହ୍ଲାରେ ବଡ଼ କରୁଥାନ୍ତି। ପିଲାମାନେ ବି ବହୁତ ଭଲରେ ଚଳୁଥାନ୍ତି, କାହିଁକିନା ତାଙ୍କର ଧନରେ କୌଣସି ଅଭାବ ନଥାଏ। ସ୍ତ୍ରୀ ଗୀତା ସବୁବେଳେ ଲାଗିଥାନ୍ତି, ପିଲାମାନେ କେମିତି ମନ ଲଗାଇ ପାଠ ପଢ଼ିବେ, ସଂସ୍କାରୀ ହେବେ, ସବୁ କାମଧନ୍ଦା ଶିଖିବେ। କିନ୍ତୁ ଚାରି ପୁଅ ବହୁତ ଅଳସୁଆ। କୌଣସି କାମଧନ୍ଦାରେ ତାଙ୍କର ମନ ନଥାଏ। କେବେ କାମ କରିବା ପାଇଁ ସେ ଇଚ୍ଛା ହିଁ କରନ୍ତିନି। ଛୋଟ ମୋଟ କାମ ପାଇଁ ଅନ୍ୟ ଉପରେ ନିର୍ଭର କରିବା ସେ ଶିଖି ଯାଇଛନ୍ତି। ତେଣୁ କୌଣସି କାମ ସେ ନିଜେ କରନ୍ତିନି। ସବୁବେଳେ ମା ଉପରେ ନିର୍ଭର କରିବେ, ନାଇଁ ତ ଚାକର ବାକର ଉପରେ ନିର୍ଭର। କୌଣସି କାମ ନିଜେ ନ କରିବାର ଫଳ ସେ ବହୁତ ଜଲ୍ଦି ପାଇବେ ବୋଲି ତାଙ୍କ ବାପା ଖାଲି କହି ହୁଅନ୍ତି। କିନ୍ତୁ ବାପାଙ୍କ କଥା ସେ ଶୁଣନ୍ତିନି। କହନ୍ତି, ବାପା, ଆମର କ'ଣ ଅଭାବ ଅଛି ଯେ ଆମେ ନିଜେ କାମ ନିଜେ କରିବୁ? ଚାକର ବାକର ଏତେ ଅଛନ୍ତି, କ'ଣ କରିବେ? କାମ କରିବେନି? ସୁଦାମ ବାବୁ ହସି ଦିଅନ୍ତି, କିନ୍ତୁ ତାଙ୍କ ହସକୁ କେହି ବୁଝିପାରନ୍ତିନି। ସମସ୍ତେ କୁହନ୍ତି ବାପା ହସିଦେଲେ, କିନ୍ତୁ ପ୍ରକୃତରେ ସେଇ ହସ ପଛରେ ଲୁଚି ରହିଥାଏ ବହୁତ ବଡ଼ ରହସ୍ୟ। କେବେ ପିଲାଙ୍କ ଆଗରେ ସେ ରାଗନ୍ତିନି, କେବେ ପିଲାଙ୍କ ଉପରେ ସେ ରାଗିକିରି କଥା ବି କୁହନ୍ତିନି। ହସି ହସି ବହୁତ କଥା କୁହନ୍ତି, କିନ୍ତୁ ପିଲାମାନେ ସେ କଥା ବୁଝିପାରନ୍ତିନି। ଭାବନ୍ତି ବାପା ଆମ କଥାକୁ ତ ହସରେ ଉଡ଼େଇ ଦେଉଛନ୍ତି ଆଉ ହସୁଛନ୍ତି ଆଉ କିଛି ତ କହୁନାହାନ୍ତି, ରାଗୁନାହାନ୍ତି, ମାନ ଅଭିମାନ କରୁନାହାନ୍ତି, ବାପା ନା ଆମର ବହୁତ ଭଲ। କିନ୍ତୁ ସୁଦାମ ବାବୁ ଟିକେ ଅଲଗା ପ୍ରକାରର। ସବୁ କଥାକୁ ସେ ସହଜରେ ଗ୍ରହଣ କରିବାକୁ ଇଚ୍ଛା କରନ୍ତି, ସମସ୍ତଙ୍କୁ ଶିଖେଇବାକୁ ଚାହାନ୍ତି। ସବୁ କଥାରେ ରାଗରୁଷା ମାନ ଅଭିମାନ କରି ହୁଏନି, କିନ୍ତୁ ସରଳ ଉପାୟରେ ହସିକିରି ସବୁ କଥାର ସମାଧାନ ହେଇପାରିବ, ସବୁ ସମସ୍ୟାର ସମାଧାନ ହେଇପାରିବ ବୋଲି ସେ ସବୁବେଳେ ଜଣାଇବାକୁ ଚେଷ୍ଟା କରନ୍ତି। ପିଲାମାନେ ସେସବୁ ବୁଝିପାରନ୍ତିନି, କିନ୍ତୁ ଧର୍ମପତ୍ନୀ ଗୀତା ସବୁ ଜାଣିପାରନ୍ତି। ସୁଦାମ ବାବୁ ଛୋଟରୁ ବଡ଼ ହେଇଛନ୍ତି ପରିଶ୍ରମ କରି କରି, ତେଣୁ ପରିଶ୍ରମର ପ୍ରକୃତ ମୂଲ୍ୟ ସେ ବୁଝିଛନ୍ତି। ତେଣୁ ସବୁବେଳେ ସେ ଚେଷ୍ଟା କରନ୍ତି ତାଙ୍କ ପିଲାମାନେ ବି ପରିଶ୍ରମୀ ହୁଅନ୍ତୁ, ସବୁ କଥାରେ ସବୁ କାମରେ ଆଗୁଆ ହୁଅନ୍ତୁ, ସବୁ ଜାଣନ୍ତୁ, ସବୁ କରିପାରିବାର ଇଚ୍ଛା ମନରେ ପ୍ରକାଶ କରନ୍ତୁ। କିନ୍ତୁ ପିଲାମାନେ ଯେ ଅଳସୁଆ ହେଇଯାଉଛନ୍ତି ସେ ଜାଣି ବହୁତ ମନ ଦୁଃଖ କରନ୍ତି, କିନ୍ତୁ ପିଲାଙ୍କ ଆଗରେ କିଛି କୁହନ୍ତିନି। ଦିନେ ଗୀତା କହିଲେ, ଶୁଣୁଛ, ପିଲାମାନେ ନା ଭାରି ଅଳସୁଆ, କୌଣସି କାମ କରିବାରେ ତାଙ୍କର ଇଚ୍ଛା ନାହିଁ। ତମେ କାହିଁ ତାଙ୍କୁ କିଛି କହୁନ, ଗାଳି ଦେଉନ, ଆକଟ କରିକି ତ କିଛି କଥା କହୁନ? ସୁଦାମ ବାବୁ ହସି ଦିଅନ୍ତି। ଥରେ ସୁଦାମ ବାବୁ ବସିଥାନ୍ତି ମୁଣ୍ଡରେ ହାତ ଦେଇକିରି ଗଛ ମୂଳରେ। ତାଙ୍କ ବାଡ଼ିରେ ଗୋଟେ ଆମ୍ବ ଗଛ ଥାଏ। ସେ ଆମ୍ବ ଗଛ ତାଙ୍କର ଭାରି ପ୍ରିୟ। ସେ ଆମ୍ବ ଗଛ ମୂଳରେ ବସିଗଲେ ତାଙ୍କୁ ବହୁତ ଶାନ୍ତି ଲାଗେ। ମନ ଅସ୍ଥିର ଥିଲେ ସେ ଆମ୍ବ ଗଛ ମୂଳରେ ବସିଯାଆନ୍ତି। ସେ ଆମ୍ବ ଗଛକୁ ଅନେଇ କ'ଣ ଭାବନ୍ତି କେଜାଣି, ପୁଣି ହସି ଖୁସିକିରି ମୁଁ ଖୁସି ମନରେ ସେ ଗଛ ପାଖରୁ ଆସନ୍ତି। ସେମିତି ବସିଥାନ୍ତି, ମୁଣ୍ଡରେ ହାତ ଦେଇ ଆମ୍ବ ଗଛକୁ ଚାହିଁଥାନ୍ତି। ହଠାତ୍ ଗୀତା ଦେବୀ ଯାଇ ସେଇଠି ବସିଲେ। କହିଲେ, ଶୁଣୁଛ, କ'ଣ ହେଲା? ମନଟା ଅସ୍ଥିର ହେଉଛି? ପିଲାମାନେ ବଡ଼ ହେଲେଣି, ତମେ ତାଙ୍କୁ କିଛି କହୁନ। ଚାରି ଚାରିଟା ପୁଅ, କୌଣସି କାମରେ ମୁଣ୍ଡ ନାହିଁ। ପାଠପଢ଼ା ତ ଯାହା କରୁଛନ୍ତି ଛାଡ଼, କେମିତି ତାଙ୍କ ଭବିଷ୍ୟତ ସେ ଗଢ଼ିବେ, ମୋତେ ଭାରି ଚିନ୍ତା। ଝିଅଟି ପାଇଁ ତ ଚିନ୍ତା ନାହିଁ, ସେ ଯାହା ଯେମିତି ହେଲେ ଶାଶୁଘରକୁ ତ ପଳେଇବ। କିନ୍ତୁ ଏ ପିଲା ଚାରିଜଣ ଯାକ ଯଦି କିଛି କାମଧନ୍ଦା ନ କରିବେ, କ'ଣ କରିବେ? ବସି ଖାଇଲେ ପୁରା ନଈ ବାଲି ସରେ। ତମେ ଯାହା ସବୁ ଧନ ସମ୍ପତ୍ତି ରଖିଛ, ସିଏ ଯଦି ସବୁ ବସିକିରି ଖାଇବେ, କେତେ ଦିନ ଆଉ ସେ ଯିବ? ତମେ ତାଙ୍କୁ କିଛି ବୁଦ୍ଧି ଦଉନ, କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ। ଏତେ ଅଳସୁଆ ହେଲେ କେମିତି ହେବ? ଚାରି ଚାରିଟା ଯାକ ପୁଅ, ସବୁ ଯାକ ଅଳସୁଆ। ଏବେ କ'ଣ କରିବା, ମୋ ମୁଣ୍ଡ କିଛି କାମ କରୁନି। ତମେ ତ କେବେ କିଛି ବି କହୁନ। ମୁଁ କ'ଣ କରିବି କହିଲ? ମୁଁ କହିଲେ ମୋ କଥା ଟିକିଏ ବି ଶୁଣୁନାହାନ୍ତି ସେମାନେ। ସୁଦାମ ବାବୁ ଗୀତା ଦେବୀକୁ ଟିକେ ଚାହିଁଲେ।
ହସିଦେଲେ। ଗୀତା ଦେବୀ କହିଲେ, ହଁ ହଁ, ଖାଲି ହସ ଛାଡ଼ିଯିବ, ଖାଲି ହସ ହସ, ସବୁବେଳେ ଖାଲି ହସ ହସ ଛାଡ଼ିଯିବ ତମର ଯେ। ସୁଦାମ ବାବୁ କହିଲେ, ତମେ ବ୍ୟସ୍ତ ହୁଅନି, ଦେଖିବ ଦିନ ଆସିବ ସେ ଏମିତି ବୁଝିବେ ଯେ ଆଉ ପରିଶ୍ରମର ମୂଲ୍ୟ ସେ ନିଶ୍ଚୟ ବୁଝିବେ। ଯେଉଁ ପର୍ଯ୍ୟନ୍ତ ପରିଶ୍ରମର ମୂଲ୍ୟ ସେ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଯେତେ କହିଲେ ତାଙ୍କ ମୁଣ୍ଡରେ କିଛି ପଶିବନି। ହଉ, ମୁଁ ଗୋଟେ ଉପାୟ ଭାବିଛି, ଦେଖିବା କ'ଣ ହେଉଛି। ତାପରେ କିଛି ଦିନ ବିତି ଯାଇଛି। ହଠାତ୍ ସକାଳୁ ଘର ସାରା ଗହଳି ଚହଳି, ସମସ୍ତେ ବ୍ୟସ୍ତ ବିବ୍ରତ। ସୁଦାମ ବାବୁ ଘରେ ନାହାନ୍ତି। ଚାରିଆଡ଼େ ଖୋଜା ଚାଲିଲା, ସୁଦାମ ବାବୁ ଘରେ ନାହାନ୍ତି। ଚାରିଆଡ଼େ ଖୋଜି ଖୋଜି ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ଚାରି ଚାରି ଜଣ ପୁଅ, ସ୍ତ୍ରୀ, ଝିଅ ସମସ୍ତେ ଖୋଜୁଥାନ୍ତି, କିନ୍ତୁ ସୁଦାମ ବାବୁର ଦେଖା ନଥାଏ। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ପୋଲିସ ଥାନାରେ ଯାଇ କହିଲେ, ଏଫଆଇଆର୍ ଦେଲେ, କିନ୍ତୁ ସୁଦାମ ବାବୁର ଦେଖା ମିଳିଲାନି। କୁଆଡ଼େ ବି ନଥାନ୍ତି। ଖୋଜି ଖୋଜି ସମସ୍ତେ ଥକି ପଡ଼ିଲେ। ଦିନ ପରେ ଦିନ ବିତି ଚାଲିଲା, କିନ୍ତୁ ସୁଦାମ ବାବୁର ଦେଖା ନଥାଏ। ଯାହା ଧନ ସମ୍ପତ୍ତି ଥିଲା ପିଲାମାନେ ତାକୁ ଖର୍ଚ୍ଚ କରିବାରେ ଲାଗିଲେ। ତାପରେ ଭାବିଲେ, ଚାରି ପୁଅମାନଙ୍କ ଭିତରେ ବଡ଼ ପୁଅଟି କହିଲା, ଶୁଣୁଛ ତମେମାନେ ସବୁ, ଆମେ ସବୁ ବସିକିରି ଖାଇଲେ ତ ସବୁ ବାପା ଯାହା ରଖିଥିଲେ ବ୍ୟାଙ୍କ ବାଲାନ୍ସ ଧୀରେ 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 ଖର୍ଚ୍ଚ ହେଇଯାଉଛି। ଆମେ ଯାହା ଯେମିତି ପାଠଶାଠ ପଢ଼ିଛେ, ନିଜ ଗୋଡ଼ରେ ନିଜେ ଠିଆ ହେବା କି ଏମିତି ବାପାଙ୍କ ପଇସା ସବୁ ଖର୍ଚ୍ଚ କରୁଥିବା? ମଝିଆ ପୁଅ କହିଲା, ହଁ ଭାଇ, ମୁଁ ବି ସେଇ କଥା କାଲି ରାତିରେ ଭାବୁଥିଲି। ବାପା ତ କୁଆଡ଼େ ଗଲେ, କେତେ ଖୋଜାଖୋଜି କଲେ, ବାପାଙ୍କୁ ଆଉ ମିଳୁନାହାନ୍ତି ବାପା। ଏବେ କ'ଣ କରିବା? ଆଉ ସଭା ସାନ ପୁଅଟି କହିଲା, ହଁ ହଁ, ଆମକୁ କିଛି କରିବାକୁ ପଡ଼ିବ, ନହେଲେ ଆମେ ସବୁ ଜିନିଷ ଯଦି ସବୁ ଧନ ସମ୍ପତ୍ତିକି ଏମିତି ଖର୍ଚ୍ଚ କରିବା, ତାହେଲେ ଆମ ପାଖରେ ଆଉ କିଛି ରହିବନି। ଆମ ଭଉଣୀର ତ ପୁଣି ବାହାଘର କରିବା, ମା ପୁଣି ଚଳିବ, ଆମେମାନେ ପୁଣି ଚଳିବା, କେମିତି ଚଳିବା? ସବୁ ତ ଯଦି ଆମେ ଖର୍ଚ୍ଚ କରିଦେବା ସରିଯିବ। ବଡ଼ ପୁଅ କହିଲା, ହଁ, ତମେମାନେ ଠିକ୍ କହୁଛ, ଆମକୁ କିଛି କରିବାକୁ ପଡ଼ିବ। ଆମର ଆମେ ଯେ ଆମ ଯାହା ବଳ ପାଇବା ଆମେ ସେଇ ହିସାବରେ କାମ କରିବା। ହଠାତ୍ 3 ନମ୍ବର ଭାଇଟି ଗୋଟେ ଚିଠିଟି ଆଣିକିରି ଆସିଲା। କହିଲା, ଭାଇ ଦେଖ, ବାପା ଗୋଟେ ଚିଠି ଲେଖିକିରି ଯାଇଛନ୍ତି, ଆମେ ତ କେହି ଖୋଜିକି ପାଇଲେନି, ଏବେ କ'ଣ ମିଳିଲା ଯେ? ବଡ଼ ଭାଇଟି ସାଙ୍ଗେ ସାଙ୍ଗେ ଖୋଲି ପଢ଼ି ପକେଇଲେ। ତା ଦେହରେ ଲେଖା ଥିଲା, ମୁଁ ତୁମମାନଙ୍କ ଠାରୁ ଦୂରକୁ ଯାଉଛି, ଆଉ ତୁମମାନଙ୍କ ପାଖରେ ରହିବାକୁ ମୋର ଇଚ୍ଛା ନାହିଁ। କେତେ ଆଉ ଧନ୍ଦି ହେବି, କେତେ ଆଉ ଜଞ୍ଜାଳରେ ଘାଣ୍ଟି ହେବି, ମୁଁ ଚାଲି ଚାଲି ଯାଉଛି। ତୁମମାନଙ୍କୁ ତୁମର ଦାୟିତ୍ୱ ତୁମେ ମାନେ ସବୁ ବୁଝ। ଆଉ ମୁଁ ଗୋଟିଏ ଗୁପ୍ତଧନଟି ଲୁଚେଇ ରଖିଛି। ମୁଁ କିଛି ଦିନ ପରେ ଫେରିବି, ନିଶ୍ଚୟ ଫେରିବି। ଆଉ ସେଇ ଗୁପ୍ତଧନଟି ପାଇବା ପାଇଁ ଯିଏ ଯୋଗ୍ୟ ହେବ ମୁଁ ତାକୁ ହିଁ ଦେବି। ଯଦି ଗୁପ୍ତଧନଟି ପାଇବା ପାଇଁ ତୁମମାନଙ୍କର ଇଚ୍ଛା, ତାହେଲେ ନିଜେ ରୋଜଗାର କର, ନିଜେ କିଛି କର। ନିଜେ କେତେ କ'ଣ ରୋଜଗାର କରିଛ ମୋତେ ଗଲେ ଦେଖେଇବ, ଆଉ ମୁଁ ତାପରେ ସବୁଠୁ ବଡ଼ ଗୁପ୍ତଧନ ମୁଁ ତାକୁ ହିଁ ଦେବି। ଆଉ ମୋ ଗୁପ୍ତଧନ ଜାଣିଥିବ ତୁମେମାନେ, ମୁଁ ବହୁତ ଜିନିଷ ରଖିଛି ଗୁପ୍ତଧନ ଆକାରରେ, ତୁମମାନଙ୍କୁ ଦେବି, ଜଣକୁ ଦେବି, କେବଳ ଜଣକୁ, ଯିଏ ମୋ ଆଗରେ ନିଜର ପରିଶ୍ରମର ମୂଲ୍ୟ ଦେବ, ନିଜେ ପରିଶ୍ରମ କରି ରୋଜଗାର କରିବ, ମୁଁ ତାକୁ ହିଁ ଦେବି। ଚିଠିଟି ପଢ଼ି ସାରିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବାପା ପୁଣି ଗୁପ୍ତଧନ ରଖିଦେଇକିରି ଯାଇଛନ୍ତି। ଗୁପ୍ତଧନ ବହୁତ କିଛି ବାପା ରଖିଥିବେ, ନିଶ୍ଚୟ ବହୁତ ରଖିଥିବେ। ଯଦି ଆମେ ନିଜେ ରୋଜଗାର ନ କରିବା, ବାପାଙ୍କ ଧନକୁ ଯଦି ଦେଖେଇବା, ବାପା ତ ଆମକୁ କେବେ ଦେବେନି। ଆମକୁ ତ ତାହେଲେ ରୋଜଗାର କରିବାକୁ ପଡ଼ିବ। ନିଜେ ରୋଜଗାର କଲେ ଯାଇ ବାପାକୁ ଦେଖେଇ ପାରିବା। ସବୁ ପୁଅମାନେ ମନେ ମନେ ଏମିତି ଭାବୁଥାନ୍ତି, ମୁଁ ବହୁତ କିଛି ରୋଜଗାର କରିବି, ନିଜେ ରୋଜଗାର କରି ବାପାଙ୍କୁ ଦେଖେଇବି। ବାପା ବହୁତ କିଛି ଗୁପ୍ତଧନ ରଖିଛନ୍ତି, ମୋତେ ଦେବେ। ବାପା ତ ନିଶ୍ଚୟ ଫେରିବେ, ବାପା କେବେ ମିଛ କୁହନ୍ତିନି। ବାପା ନିଶ୍ଚୟ ଆସିବେ, ମୋତେ ସବୁ ଦେବେ। ମୁଁ କାହାକୁ କିଛି କହିବିନି, ମୋର ମୁଁ ନିଜେ ପରିଶ୍ରମ କରିବି। ସବୁ ପୁଅମାନେ ଏମିତି ନିଜ ନିଜ ମନ ଭିତରେ କଥା ହେଉଥାନ୍ତି। ଆଉ ସମସ୍ତେ କହିଲେ, ହଉ ତାହେଲେ କାଲିଠାରୁ ଆମର ନିଜ କଥା ଆମେ ସବୁ ନିଜେ ବୁଝିବା। ତାପରେ ନିଜ କଥା ସବୁ ନିଜେ ବୁଝିଛନ୍ତି, ନିଜ ହିସାବରେ ସମସ୍ତେ ପରିଶ୍ରମ କରିଛନ୍ତି। କେବେ କୌଣସିଥିରେ ଅନ୍ୟ ଉପରେ ନିର୍ଭର କରିବା ପାଇଁ ସେ ଇଚ୍ଛା କରିନାହାନ୍ତି। ସବୁ କାମ ନିଜେ କରିଛନ୍ତି। ଆଉ ଧୀରେ ଧୀରେ ସେମାନେ ପରିଶ୍ରମୀ ହେଇଛନ୍ତି, ପରିଶ୍ରମର ମୂଲ୍ୟ ବୁଝିଛନ୍ତି। ପରିଶ୍ରମ କରି ରୋଜଗାର କରିବାର ମୂଲ୍ୟ ସେମାନଙ୍କ ପାଖରେ ବହୁତ କିଛି ହେଇଛି ବୋଲି ସେମାନେ ଅନୁଭବ କରିଛନ୍ତି। କିଛି ଦିନ ବିତି ଯାଇଛି। ହଠାତ୍ ସକାଳୁ ପୁଅମାନେ ଉଠିଲା ବେଳକୁ ବାପା ବସିଛନ୍ତି ଚେୟାର ଉପରେ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ବାପା ଆସିଗଲେ। ସମସ୍ତେ ଜୁହାର କଲେ। ଚାରି ଚାରି ଜଣ ଯାକ ପୁଅ ଯାଇ ଜୁହାର କଲେ ବାପାକୁ। ବାପା ସମସ୍ତଙ୍କ ମୁହଁକୁ ଦେଖୁଥାନ୍ତି। ସମସ୍ତଙ୍କ ମୁହଁରେ ତେଜ ଥାଏ। ସମସ୍ତେ ପରିଶ୍ରମୀ ହେଇସାରିଥାନ୍ତି ସେତେବେଳକୁ। ତାପରେ ସ୍ତ୍ରୀ ଗୀତା ଦେବୀ ଆସି ଠିଆ ହେଲେ। କହିଲେ, କୁଆଡ଼େ ପଳେଇଥିଲ? ଆମେ ଖୋଜି ଖୋଜି କେତେ ବ୍ୟସ୍ତ ହେଲୁ, ଏତେ ଦିନ ପରେ ଫେରିଲ। ସୁଦାମ ବାବୁ କିଛି କହୁନଥାନ୍ତି, କେବଳ ସମସ୍ତଙ୍କ ମୁହଁକୁ ଖାଲି ଦେଖୁଥାନ୍ତି। ହଠାତ୍ ଦେଖିଲେ ପିଲାମାନେ ଆଗରୁ ଯେଉଁ ଯେମିତି ଦେଖାଯାଉଥିଲେ, ଏବେ ତାଙ୍କ ମୁହଁର ତେଜ ଅଲଗା ଥିଲା। ସମସ୍ତଙ୍କ ମୁହଁକୁ ନିରିଖି ଦେଖୁଥାନ୍ତି ସୁଦାମ ବାବୁ। ଆଉ କିଛି ସମୟ ଆଖି ବନ୍ଦ କରି ଚୁପ୍ ରହିଲେ। ବଡ଼ ପୁଅ କହିଲା, ବାପା, ମୁଁ ନା ପରିଶ୍ରମ କରି ବହୁତ କିଛି ରୋଜଗାର କରିଛି। ମଝିଆ ପୁଅ କହିଲା, ବାପା, ମୁଁ ନା ପରିଶ୍ରମ କରି ବହୁତ କିଛି ରୋଜଗାର କରିଛି। ଆଉ 3 ନମ୍ବର ପୁଅ କହିଲା, ବାପା, ମୁଁ ନା ବହୁତ ରୋଜଗାର କରିଛି। ସାନ ପୁଅଟି କହିଲା, ବାପା, ମୁଁ ବେଶୀ କିଛି ରୋଜଗାର କରିନି, ଯାହା ରୋଜଗାର କରିଛି ତାହା ତମ ପାଖରେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସୁଦାମ ବାବୁ ପଚାରି ଏପଟ ସେପଟ ଏପଟ ସେପଟ ଚାହିଁକିରି ଦେଖିଲେ, କିଛି କୁଆଡ଼େ ନଥିଲା। ସୁଦାମ ବାବୁ କହିଲେ, କ'ଣ ରୋଜଗାର କରିଛୁ? ମୋ ପାଖରେ ପୁରୀ କ'ଣ? ସାନ ପୁଅଟି କହିଲା, ବାପା, ମୁଁ ବେଶୀ କିଛି ରୋଜଗାର କରିନି, କିନ୍ତୁ ପ୍ରତି ଟଙ୍କାର ମୂଲ୍ୟ ମୁଁ ବୁଝିଛି। ଗୋଟିଏ ଟଙ୍କାର ମୂଲ୍ୟ କେତେ ମୁଁ ତାକୁ ଅନୁଭବ କରିଛି। ପ୍ରତି ଟଙ୍କାରେ କେତେ ଝାଳ ମୋର ବୋହିଛି ରୋଜଗାର କରିବା ପାଇଁ, ତାକୁ ମୁଁ ବୁଝିଛି। ମୋ ପାଖରେ ବେଶୀ ଧନ ସମ୍ପତ୍ତି ନାହିଁ, କିନ୍ତୁ ପ୍ରକୃତ ପରିଶ୍ରମର ମୂଲ୍ୟ ମୁଁ ବୁଝିଛି। ସୁଦାମ ବାବୁ ସାନ ପୁଅଟିର ମୁହଁକୁ ଚାହୁଁଥାନ୍ତି। କିଛି ସମୟ ଚୁପ୍ ରହିଲେ ଆଉ ହସିଲେ। ସାନ ପୁଅର ମୁଣ୍ଡକୁ ଟିକେ ଆଉଁସି ଦେଲେ। ତାପରେ ବଡ଼ ପୁଅକୁ ପଚାରିଲେ, ତୁ କ'ଣ ରୋଜଗାର କରିଛୁ? ବଡ଼ ପୁଅ କହିଲା, ବାପା, ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି। ମୁଁ ବହୁତ ଧନ ସମ୍ପତ୍ତି ରୋଜଗାର କରିଛି। ମୋ ପାଖରେ ବହୁତ ଟଙ୍କା, ବହୁତ ସମ୍ପତ୍ତି। ପ୍ରକୃତରେ ମୁଁ ପରିଶ୍ରମର ମୂଲ୍ୟ ବୁଝିଛି। ପ୍ରତି ଟଙ୍କାର ମୂଲ୍ୟ ମୁଁ ହିଁ ବୁଝିଛି। ପ୍ରତି ଟଙ୍କାଟିକୁ ରୋଜଗାର କରିବା ପାଇଁ ମୋ ଦେହରୁ କେତେ ଝାଳ ବୋହିଛି, ତାକୁ ମୁଁ ଅନୁଭବ କରିଛି। କିଛି ସମୟ ଗଲା। ସୁଦାମ ବାବୁ ପୁଣି ବଡ଼ ପୁଅର ମୁଣ୍ଡକୁ ଟିକେ ଆଉଁସି ଦେଲେ। ଆଉ ତାପରେ 2 ନମ୍ବର ପୁଅକୁ ପଚାରିଲେ, ତୁ କ'ଣ ରୋଜଗାର କରିଛୁ? ସେ ବି କହିଲା, ବାପା, ମୋ ପାଖରେ ନା ବହୁତ ସୁନା, ମୁଁ ବହୁତ ସୁନା କିଣିକିରି ରଖିଛି, ବହୁତ ସମ୍ପତ୍ତି କିଣିଛି, ବହୁତ ରୋଜଗାର କରିଛି। ପ୍ରକୃତରେ ଟଙ୍କାର ମୂଲ୍ୟ ମୁଁ ବୁଝିଛି, ପରିଶ୍ରମର ମୂଲ୍ୟ ମୁଁ ବୁଝିଛି। ମୁଁ କେବେ କୌଣସି ଗୋଟେ ଟଙ୍କା ବି ଅପାତ୍ରରେ ଦାନ ଦେଇନି, କୌଣସି ଟଙ୍କାର ଦୁରୁପଯୋଗ ମୁଁ କରିନି। ସବୁବେଳେ ପ୍ରତ୍ୟେକ ଟଙ୍କାକୁ ମୁଁ ଠିକ୍ ଭାବରେ ଲଗାଇବା ପାଇଁ ଇଚ୍ଛା କରିଛି। କେବେ କାହା ଉପରେ ନିର୍ଭର କରିନି। ମୁଁ ଯାହା କରିଛି ନିଜ ବଳରେ, ନିଜ ବୁଦ୍ଧିରେ, ନିଜ ଜ୍ଞାନରେ ମୁଁ କରିଛି। ପରିଶ୍ରମର ପ୍ରକୃତ ମୂଲ୍ୟ ମୁଁ ବୁଝିଛି। ତାପରେ 3 ନମ୍ବର ପୁଅକୁ ପଚାରିଲେ ସୁଦାମ ବାବୁ। ସେ କହିଲା, ବାପା, ପରିଶ୍ରମର ମୂଲ୍ୟ ତ ମୁଁ ବୁଝିଛି, କିନ୍ତୁ ପ୍ରକୃତରେ ଯାହାକୁ ଯେଉଁଟା ଦରକାର ମୁଁ ତାକୁ ଦେବା ପାଇଁ ଇଚ୍ଛା କରିଛି। ମୁଁ ପ୍ରକୃତରେ ପରିଶ୍ରମରେ ଯାହା ବି କିଛି ରୋଜଗାର କରିଛି, ଚାଳ ବୁହା ଧନ ହିସାବରେ ମୁଁ ତାକୁ ସଞ୍ଚୟ କରିଛି। ମୁଁ ବେଶୀ କିଛି ରୋଜଗାର କରିନି, କମ୍ ରୋଜଗାର କରିଛି, କିନ୍ତୁ ଯେତିକି ବି ରୋଜଗାର କରିଛି ତାକୁ ମୁଁ ମୋ ପାଖରେ ସାଇତି ରଖିଛି। ସେ ମୋର ପ୍ରକୃତ ଧନ ବୋଲି ମୁଁ ଭାବିଛି। ସୁଦାମ ବାବୁ ଚାରି ଚାରି ଜଣ ଯାକ ପୁଅର କଥାବାର୍ତ୍ତା ଶୁଣିଲେ। ପ୍ରକୃତରେ ସେ ହୃଦୟଙ୍ଗମ କରିପାରିଲେ ଯେ ପିଲାମାନେ ତାଙ୍କର ପରିଶ୍ରମୀ ହେଇଛନ୍ତି, ପ୍ରତି ଟଙ୍କାର ମୂଲ୍ୟ ବୁଝିଛନ୍ତି। କାହା ପାଖରେ ଅଧିକା ଧନ ଥାଇପାରେ, କାହା ପାଖରେ କମ୍ ଧନ ଥାଇପାରେ, କିନ୍ତୁ ପ୍ରତି ପ୍ରତି ଟଙ୍କାର ମୂଲ୍ୟ ସେମାନେ ବୁଝିଛନ୍ତି ଆଉ ତାକୁ ହୃଦୟଙ୍ଗମ କରିଛନ୍ତି, ତାକୁ ଠିକ୍ ଭାବରେ ଲଗାଇବା ପାଇଁ ଇଚ୍ଛା କରିଛନ୍ତି। କେବେ କୌଣସିଥିରେ ଅପାତ୍ରରେ ଦାନ ଦେବାକୁ ସେ ଇଚ୍ଛା କରିନାହାନ୍ତି କି ନଷ୍ଟ କରିବାକୁ ଭାବି ନାହାନ୍ତି ମନରେ। ସତରେ ଚାରିଜଣ ଯାକ ପିଲା ତାଙ୍କର ଆଜି ଯୋଗ୍ୟ ହେଇଯାଇଛନ୍ତି, ପରିଶ୍ରମର ମୂଲ୍ୟ ବୁଝି ଯାଇଛନ୍ତି। ତାପରେ ସୁଦାମ ବାବୁ ଠିଆ ହେଲେ, ଚାରିଜଣ ଯାକ ପୁଅକୁ ପାଖକୁ ଡାକିଲେ, ଚାରିଜଣଙ୍କ ମୁଣ୍ଡକୁ ଆଉଁସି ଦେଲେ, ସମସ୍ତିଙ୍କ ଗାଲରେ ଟିକେ ହାତ ଆଉଁସି ଆଣିଲେ ଆଉ କହିଲେ, ତମେମାନେ ହେଉଛ ମୋର ସବୁଠୁ ବଡ଼ ଗୁପ୍ତଧନ। ଏବେ ଦେଖ ମୋ ପାଖରେ କେତେ ଗୁପ୍ତଧନ ହେଇଗଲା। ଇଏ ହେଉଛି ମୋର ଗୁପ୍ତଧନ। ମୁଁ କୌଣସି ଧନ ସାଇତିନି, କୌଣସି ଧନ ରଖିନି। ତମେ ହିଁ ମୋର ଧନ, ତମେ ହିଁ ମୋର ସମ୍ପତ୍ତି, ତମେ ହିଁ ମୋର ସବୁ। ଚାରି ପୁଅ ଯାକ ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇ ବାପାକୁ ଅନେଇଥାନ୍ତି। ସୁଦାମ ବାବୁ ହସିଦେଲେ, ଆରେ ପାଗଳା, ତମେ ବା ଚାରିଜଣ ଯାକ ମୋର ଚାରିଟା ଯାକ ଜ୍ଞାନ, ବୁଦ୍ଧି, ବଳ ଆଉ ଇଚ୍ଛା। ତମେ ମୋର ସବୁ, ତମେ ମୋର ପରିଶ୍ରମ, ତମେ ମୋର ବିଶ୍ୱାସ, ତମେ ମୋର ଇଚ୍ଛା, ତମେ ମୋର ଆନନ୍ଦ, ତମେ ମୋର ଖୁସି, ତମେ ମୋର ସୁଖ, ତମେ ମୋର ଶାନ୍ତି। ଯଦି ପିଲାମାନେ ଯୋଗ୍ୟର ହେବେ, ମୁଁ ଧନ କାହା ପାଇଁ ରଖିବି? ତୁମେମାନେ ହେଉଛ ମୋର ପ୍ରକୃତ ଗୁପ୍ତଧନ, ତୁମେମାନେ ହେଉଛ ମୋର ପ୍ରକୃତ ସମ୍ପତ୍ତି, ତୁମେମାନେ ହେଉଛ ମୋର ଅମୂଲ୍ୟ ସମ୍ପଦ। ସବୁ ପିଲାମାନେ ହସି ଉଠିଲେ ଆଉ ବାପାଙ୍କୁ କୁଣ୍ଢେଇ ଧରିଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।